ଯେଉଁଭଳି ଘଟଣା ଘଟିଥିଲା, ତାଠୁ ଏଠି ଅଧିକ ଆହୁରି ଜଣାପଡ଼େ, ଅଧିକ ଆହୁରି ଘଟଣା ଦୁର୍ଘଟଣା ଘଟିଲା। କାରଣ ଏଡ଼େ ବଡ଼ ବିଲ୍ଡିଂ ଉପରେ ଥିଲା ନୋ ଲିମିଟ୍ AIR ବାର, ଯୋଉଟାକି ଲାଇସେନ୍ସ ନଥିଲା। ସେ ତା ପୁଣି ହୁକା ବାର ଥିଲା। ହୁକା ବାରର ଆମର ଓଡ଼ିଶାରେ କାହାକୁ ବି ଲାଇସେନ୍ସ ନାହିଁ। ଏଠି ହୁକା ବାର ଚାଲିଥିଲା ଏବଂ ବାର ଜିନିଷପତ୍ର କିଣୁଛନ୍ତି ଏବଂ ଏଟା ଜାତୀୟ ରାଜପଥ ଉପରେ ହେଇଛି ଏବଂ ତା ପଛକୁ ବିରାଟ କଲୋନୀ ଆମର ସତ୍ୟବିହାର, କିଷାନ, ସବୁ ଲୋକାଲ ଲୋକ ସମସ୍ତେ ଥିବା ଭିତରେ ଇଏ ଭଳିଆ ଛକ ଉପରେ ବିନା ଲାଇସେନ୍ସରେ ଚାଲିବା ଏବଂ ୟାକୁ ଆମେ ବାରମ୍ବାର ଯେତେବେଳେ ବାରମ୍ବାର କମ୍ପ୍ଲେନ୍ କରିଛୁ, ପୋଲିସ ଡିସିପି ସମସ୍ତଙ୍କୁ କମ୍ପ୍ଲେନ୍ କରିଛୁ ଯେ ୟାକୁ ବନ୍ଦ କରିଦିଆଯାଉ, କାରଣ ଏ ଲୋକାଲିଟି ଭିତରେ ଏସବୁ ଜିନିଷ ଶୋଭନୀୟ ନୁହେଁ। ଆମେ
ଆମର ଆସୋସିଏସନ ତରଫରୁ 3-4 ମାସ ତଳେ ଯେଉଁ ଗଣ୍ଡଗୋଳ ଏଠି ହେଇକି ହଣାକଟା ହେଇଥିଲେ, ଆମର ପୋଲିସ ଷ୍ଟେସନକୁ ଲିଖିତ ଆସୋସିଏସନ ତରଫରୁ ଦିଆହେଇଛି। ମୁଁ ଆଜ୍ଞା ଏଇଭଳି ଅସୁବିଧା ହଉଛି, ପାର୍କିଂ କରୁଛନ୍ତି, ଆମେ ଗଲେ ଆମକୁ ନାଲି ଆଖି ଦେଖାଉଛନ୍ତି। ଏଠି ଯୋଉମାନେ ଆସିକି ହୁକା ବାରକୁ ଆସୁଛନ୍ତି, ଗୁଣ୍ଡା ଶ୍ରେଣୀର ଲୋକ, ଆମେ ନିରୀହ, ଆମର ପିଲା ଛୁଆ ବି ଭୟଭୀତ ହଉଛନ୍ତି ଯିବା ପାଇଁ। ତା ଆମେ ଶୁଣୁଛୁ, କିନ୍ତୁ ଆମେ ତ ପାୱାର ନାହିଁ ତାକୁ କହିବୁ ଆମକୁ ଦେଖା। ଆଉ ପ୍ରଶାସନ ଏଇଭଳି କରୁଛି, ଟ୍ରାଫିକ ଜାମ୍ ହଉଛି, ଜନଜୀବନ ଅସ୍ତବ୍ୟସ୍ତ ହଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।